ଇତିହାସ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। +2 ଦ୍ୱିତୀୟ ବର୍ଷ CHSE Odisha as per revised syllabus 2020-21। ପୂର୍ବ 7 ବର୍ଷର CHSE ଏକ୍ଜାମର, ବୋର୍ଡ଼ ଏକ୍ଜାମର ସଂକ୍ଷିପ୍ତ ଟିପ୍ପଣୀ କେମିତି କେମିତି ଆସିଥିଲା ଆମେ ଦେଖିବା ପିଲାମାନେ। 3 ଗୁଣନ 6 ସମାନ 18 ମାର୍କର ପ୍ରଶ୍ନ ଆସେ ପିଲାମାନେ। ତମକୁ କହି ରଖେ, ମୁଁ ଯେତିକି ଭିଡ଼ିଓ ତିଆରି କରିଛି, ସେ ଭିଡ଼ିଓ ଭିତରେ ଏଇ 3 ମାର୍କ ପ୍ରଶ୍ନ ଗୁଡ଼ିକ ସବୁ ପ୍ରାୟ ଆସେ ଏବଂ ସବୁ ବ୍ୟୁରୋ ବହିରୁ ତିଆରି ହେଇଛି ସେ ଭିଡ଼ିଓ ଗୁଡ଼ିକ। ତେଣୁ ଭିଡ଼ିଓ ଗୁଡ଼ିକ ମୋର ଦେଖିଲେ ତୁମେ ଏଇ ଯେଉଁ 3 ଗୁଣନ 6 18 ମାର୍କର ତୁମେ ପ୍ରଶ୍ନ ନିହାତି ପାଇବ। ମୁଁ କାହିଁକି କହେ ଟାର୍ଗେଟ୍ 100 ବୋଲି ତୁମକୁ ବୁଝେଇବି। ତେଣୁ ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଏଇ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଆସିଥିଲା ପୂର୍ବ 7 ବର୍ଷରେ। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଆସିଥିବ: ନିମ୍ନଲିଖିତ ପ୍ରସଙ୍ଗମାନଙ୍କ ମଧ୍ୟରୁ ଯେକୌଣସି ଛଅ ଗୋଟି ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତେଣୁ ସଂକ୍ଷିପ୍ତ ଟିପ୍ପଣୀ ପ୍ରଶ୍ନ ଆସିଥିବ, ଯେଉଁଟା 3 ମାର୍କିଆ ଲେଖା ହେଇଥିବ ଏବଂ ଛଅଟି ବାକ୍ୟରେ ତୁମକୁ ଆନ୍ସର ଦେବାକୁ ପଡ଼ିବ। ଛଅଟି ବାକ୍ୟକୁ ଦେଖି ଦେଖି ଆନ୍ସର ଦେବାକୁ ପଡ଼ିବ। ତେଣୁ 3 ଗୁଣନ 6 ସମାନ 18 ମାର୍କ। ଦେଖ, 2020 ମସିହାରେ କ'ଣ ପ୍ରଶ୍ନ ଆସିଥିଲା ପିଲାମାନେ। ଦେଖ, 2000 ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଉଛି ମନସବଦାର। ତ ମାନସବଦାର ପ୍ରଶ୍ନ ଯେଉଁଟା ମୁଘଲ ଡାଇନେଷ୍ଟି ବା ମୁଘଲ ବଂଶରେ ଥିଲା, ତୁମର ଆସିବ ନାହିଁ, ତୁମ କୋର୍ସରେ ନାହିଁ। ତାପରେ ଦେଖ, ଡେଲାହାଉସିଙ୍କ ଡାକ ବ୍ୟବସ୍ଥା ସଂସ୍କାର। ମୁଁ ମୋ ଭିଡ଼ିଓରେ ଏ ଡାକ ବ୍ୟବସ୍ଥା ସଂସ୍କାର ମୁଁ ବଢ଼ିଆ ସେ ଭିଭିଡ଼ଲି ଆଲୋଚନା କରିଥିଲି। ସରକାରୀ ଦସ୍ତାବିଜ ଯେଉଁଟାକି ସୋର୍ସେସ୍ ବା ଉପାଦାନରେ ଅଛି, ସେଇଟା ବି ଆର୍କାଇଭାଲ ସୋର୍ସେସ୍ ଯେଉଁଟା ଅଛି, ସେଇଟା ବି ଆଲୋଚନା କରାହେଇଥିଲା। ମୌର୍ଯ୍ୟ ଯୁଗରେ ସାମରିକ ଶାସନ, ଏଇ ଯେଉଁ ସାମରିକ ଶାସନ ଉପରେ ଗୋଟେ ଭିଡ଼ିଓ ଅଛି, ତୁମେ ଦେଖିନେବ। ଜାଲିଆନାୱାଲାବାଗ ଘଟଣା, ଏଇଟା ଆମେ ପଢ଼ିବା, ଏଇଟା ୟୁନିଟ୍ 4ରେ ଅଛି। ଫିଲିପ୍ ଡଫ୍ କମିଟି, ଏଇଟା ମଧ୍ୟ ଏଇ ୟୁନିଟ୍ 4ରେ ଅଛି। ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ, ଏଇଟା ଆମେ ପାଠ ପଢ଼ି ଦେଇଛେ ପିଲାମାନେ, ସେ ଭିଡ଼ିଓରେ ଦେଖିପାରିବ। ତେଣୁ ତାପରେ ଦିଲ୍ଲୀରେ ସୁଲତାନୀ ଶାସନ ଉତ୍ତରାଧିକାରୀ, ଏଇଟା ତୁମର କୋର୍ସରେ ନାହିଁ ପିଲାମାନେ। ତେଣୁ ଦେଖିଲେ ଆମେ କ'ଣ 2020ରେ କ'ଣ ପଡ଼ିଥିଲା। ଚାଲ ଦେଖିବା ପିଲାମାନେ, 2019ରେ କ'ଣ ପ୍ରଶ୍ନ ଆସିଥିଲା। 2019ରେ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। ତ 2019ରେ ପ୍ରଶ୍ନ ଆସିଥିଲା ଏରେ ଦେଖ, ସିମଲା ଓ ଉଟିର ଶୈଳ ନିବାସ। ଏଇଟା ତୁମର ସିଲାବସ୍ରେ ନାହିଁ, ତେଣୁ ସେଇଟା ଆସିବ ନାହିଁ। ଦେଖ, ଶେଖ ନିଜାମୁଦ୍ଦିନ ଚିସ୍ତି, ୟାଙ୍କ ଉପରେ ଆମେ ପାଠ ପଢ଼ିଥିଲେ, ଯେଉଁଟାକି ସୁଫିବାଦ ତୁମର ଅଛି ୟୁନିଟ୍ 3ରେ, ସେଇଟାରେ ଅଛି। ଫକୀର ମୋହନ ସେନାପତି, ଏଇଟା ଆସିବ ତୁମର ୟୁନିଟ୍ 5ରେ ପିଲାମାନେ, ତେଣୁ ୟୁନିଟ୍ 5 ପଢ଼ିବା। ଶହୀଦ ଲକ୍ଷ୍ମଣ ନାୟକ, ଏଇଟା ବି ସେଇ ୟୁନିଟ୍ 5ରେ ପଢ଼ିବା। ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ, ତ ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ ତୁମେ ଜାଣିଛ, ଆର୍ଯ୍ୟ ସତ୍ୟ ଯେଉଁଟାକି ବୁଦ୍ଧଙ୍କର ଥିଲା। ତେଣୁ ହରପ୍ପା ଲୋକମାନଙ୍କର ଧର୍ମ ବିଶ୍ୱାସ, ହରପ୍ପା ଲୋକମାନଙ୍କର ଧର୍ମ ବିଶ୍ୱାସର ହରପ୍ପା ସଭ୍ୟତା ପଢ଼ିଲେ ମାନେ ଜାଣିପାରିବ ପିଲାମାନେ। ଦେଖ, ଏଇଗୁଡ଼ିକ ସବୁ ପ୍ରଶ୍ନ ଯେଉଁଟାକି ତୁମେ ଯଦି ସବୁ ଲଙ୍ଗ କ୍ୱେଶ୍ଚନ୍ କରିଦିଅ, ସବୁ ଭିଡ଼ିଓ ମୋର ଦେଖ, ତାହେଲେ ସବୁ କିଛି ତ ମୁଁ କହିଛି। ତେଣୁ ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସୁଛି। ତେଣୁ ହରପ୍ପା ଲୋକମାନଙ୍କର ଧର୍ମ ବିଶ୍ୱାସ, ତାପରେ ଗୁପ୍ତ ଯୁଗର ଚିତ୍ରକଳା କିମ୍ବା ଚତୁରାଶ୍ରମ ବ୍ୟବସ୍ଥା, ଏଇଗୁଡ଼ା କ'ଣ କି ଲଙ୍ଗ କ୍ୱେଶ୍ଚନ୍ର ଗୋଟେ ଗୋଟେ ପାର୍ଟ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ର ଗୋଟେ ଗୋଟେ ପାର୍ଟ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଯଦି କରିଦେଲ, ତେଣୁ ତୁମେମାନେ ଖାଲି ସିଲେକ୍ଟିଭ୍ ଭାବୁଛ, ସିଲେକ୍ଟିଭ୍ ସବୁ ହେଉଛି ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ। କିନ୍ତୁ ସବୁ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ କ'ଣ ହେବ ନା ତୁମେ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍, ଏଇ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ାକ ଲେଖିପାରିବ। ତାପରେ ଦେଖିବା କ'ଣ ନା 2018 ମସିହାରେ କ'ଣ ଅଛି ପିଲାମାନେ। ଦେଖିବା 2018 ମସିହାରେ କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ପ୍ରଥମ ହେଉଛି ମହଲୱାରୀ ବ୍ୟବସ୍ଥା। ମହଲୱାରୀ ବନ୍ଦୋବସ୍ତ ଏବେ ଏବେ ପଢ଼େଇଥିଲି ପିଲାମାନେ। ମୁଁ ତୁମକୁ ସବୁ ଭିଡ଼ିଓ ଦେଖେଇଦେବି, କେମିତି କେମିତି ଆକ୍ସେସ୍ କରିବ ଭିଡ଼ିଓ, କେମିତି କେମିତି ମୋ ଭିଡ଼ିଓକୁ ଯିବ, ୟୁଟ୍ୟୁବ୍ ଭିଡ଼ିଓକୁ। ଚୌରି ଚୌରା ଘଟଣା, ଏହାର ପ୍ରଭାବ, ଏଇଟା ଆମେ ପଢ଼ିବା ଏବେ। ତେଣୁ ଏଇ ଯେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପଢ଼ିବା। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କ ଭୂମିକା, ଏଇଟା ୟୁନିଟ୍ 5ରୁ ଆସିଛି ପିଲାମାନେ। ଭାରତର ସାମ୍ବିଧାନିକ ସଭାର ଗଠନ, ଏଇଟା ମାନେ କଟିଯାଇଛି ତୁମ ସିଲାବସ୍ରୁ। ଋଗ୍ବେଦିକ ଯୁଗର ସାମାଜିକ ଜୀବନ, ଏଇଟା ପିଲାମାନେ ଦେଖ, ଏଇଟା ତ ଆସେ ଲଙ୍ଗ କ୍ୱେଶ୍ଚନ୍ ଭିତରର କ୍ୱେଶ୍ଚନ୍ଟା। ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ ଆସି ଗୁପ୍ତ ଯୁଗରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଛି ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ।
ତେଣୁ ଦିଲ୍ଲୀ ସୁଲତାନୀ ଶାସନ ଏଇଟା ତ ତୁମର କୋର୍ସରେ ନାହିଁ, କିମ୍ବା ଫତେପୁର ସିକ୍ରି ଏଇଟା କୋର୍ସରେ ନାହିଁ। ତାପରେ ଦେଖିବା ପିଲାମାନେ, 2017 ମସିହାରେ କ'ଣ ଅଛି। ଏମିତି ଦେଖିକିରି ଆମେ ନିଷ୍କର୍ଷ ବାହାର କରିବା ଯେ କେମିତି କେମିତି ପ୍ରଶ୍ନ ଆସୁଛି। ହେଲା ପିଲାମାନେ? ତେଣୁ ଦେଖିବା ଏଇଠି କ'ଣ ପ୍ରଶ୍ନ ଆସିଛି ପିଲାମାନେ। 2017ରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ, ଏଇଟା ୟୁନିଟ୍ 5ର ପ୍ରଶ୍ନ। ତାପରେ ଦେଖ, 2018ରୁ ଚେଞ୍ଜ ହେଇଥିଲା କୋର୍ସ ତୁମର। ତେଣୁ ବିରେ ଯେଉଁଟା ଥିଲା ସେଇଟା ଆଉଟ୍ ଅଫ୍ ସିଲାବସ୍ରୁ ଥିଲା, ସେଇଟା ଆଲୋଚନା କରିବା ଦରକାର ନାହିଁ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ ଭାରତ ଜାତୀୟ ବିଦ୍ୟାଳୟ ଓ ଆଶ୍ରମ ପ୍ରତିଷ୍ଠା, ଏଇଟା ଗୋଟେ ପ୍ରଶ୍ନ ଯେଉଁଟାକି ତୁମର ଏଇ ଯେଉଁ ୟୁନିଟ୍ 4ରେ ଅଛି। Out of syllabus D question ପଡ଼ିଥିଲା, ଯେଉଁଟାକି 18 ମସିହା ପୂର୍ବରୁ କ୍ୱେଶ୍ଚନ୍। ଦିଲ୍ଲୀରେ ସୁଲତାନୀ ରାଜତ୍ୱ ସମୟରେ ମୁସଲମାନ ପରିବ୍ରାଜକ, ଏଇଟା ବି ତୁମର ନାହିଁ ତୁମ କୋର୍ସରେ। ମହେଞ୍ଜୋଦାରେ ବୃହତ ସ୍ନାନାଗାର, ଏଇଟା ଅଛି। ତେଣୁ ମହେଞ୍ଜୋଦାରେ ବୃହତ ସ୍ନାନାଗାର ଏଇଟା ବିଷୟରେ ଲେଖିପାରିବ। ତ ଚତ୍ୱାରି ଆର୍ଯ୍ୟ ସତ୍ୟାନୀ, ତ ଚତ୍ୱାରି ଆର୍ଯ୍ୟ ସତ୍ୟାନୀ ଏଇଟା ଚ ହେବ। ତ ଚତ୍ୱାରି ଆର୍ଯ୍ୟ ସତ୍ୟାନୀ ଏଇଟା ବି ତୁମର ମାନେ ଆସିପାରେ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ରିପିଟ୍ କରୁଛି ଦେଖ ପିଲାମାନେ। ତାପରେ ଦେଖିବା 2016ରେ କ'ଣ ପ୍ରଶ୍ନ ଅଛି। 2016ରେ କ'ଣ ପ୍ରଶ୍ନ ଅଛି ଦେଖିବା। ତେଣୁ ଏଇଠି ଦେଖ, ଏ ପ୍ରଶ୍ନଟା ଯେଉଁଟା ଆଉଟ୍ ଅଫ୍ ସିଲାବସ୍ର। ତାପରେ ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି, ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି, ସେଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ କେମିତି କେମିତି ଭୌଗୋଳିକ ବିସ୍ତୃତି, କେଉଁଠି କେଉଁଠି ବିସ୍ତୃତି ହେଇଥିଲା। ଭାଷା ସାହିତ୍ୟର ବିକାଶ ପ୍ରତି ଜୈନ ଧର୍ମର ଅବଦାନ, ତ ଜୈନ ଧର୍ମର ଅବଦାନ ଏଇଟା 2020 ମସିହାରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା, ବୌଦ୍ଧ ଧର୍ମର ଅବଦାନ। ତେଣୁ ଏଇଭଳି ଅବଦାନ ବି ପଡ଼ିପାରେ। ମୌର୍ଯ୍ୟମାନଙ୍କର ସାମରିକ ଶାସନ, ଏଇଟା ରିପିଟ୍ କରିଛି ଦେଖ। ତେଣୁ କେତେ ଗୁଡ଼ିକ ପ୍ରଶ୍ନ ରିପିଟ୍ କରୁଛି, ଯେମିତି ଚତୁରୀ ଆର୍ଯ୍ୟ ସତ୍ୟାନୀ, ତାପରେ ମୌର୍ଯ୍ୟମାନଙ୍କର ସାମରିକ ଶାସନ, ଶ୍ରୀ ଚୈତନ୍ୟଙ୍କର ସାମାଜିକ ତଥା ଧାର୍ମିକ ଅବଦାନ। ତେଣୁ ଶ୍ରୀ ଚୈତନ୍ୟଙ୍କର ସାମାଜିକ ଏଇଟା ହେଉଛି ଭକ୍ତିବାଦ। ତାପରେ ଆଉଟ୍ ଅଫ୍ ସିଲାବସ୍ ହେଉଛି ଏଫ୍ଟା। ତାପରେ ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର, ଏଇଟା ମୁଁ ପଢ଼େଇଛି ପିଲାମାନେ, ଏଇଟା ବାଣିଜ୍ୟିକ ନୀତିରେ ହଁ। ତେଣୁ ଘୋଷଣାପତ୍ର, ଭିକ୍ଟୋରିଆଙ୍କ ଘୋଷଣାପତ୍ର। ତାପରେ ଏଇ ଯେଉଁ ଭିକ୍ଟୋରିଆ ଘୋଷଣାପତ୍ର, ଏଇ ଯେଉଁ ଆମର ବ୍ରିଟିଶ ମାନେ ଇତିହାସ ପଢ଼ିଥିବେ, ସେଇଥିରେ ଅଛି। କ୍ରିପ୍ସ ମିଶନର ପ୍ରସ୍ତାବ, ଏଇଟା ମଧ୍ୟ କ'ଣ, ଏଇଟା ତୁମର ଏଇ ଯେଉଁ ଭାରତ ସ୍ୱାଧୀନତା ସଂଗ୍ରାମରେ ଅଛି। ତେଣୁ ପିଲାମାନେ ଦେଖ, ଏତେ ତୁମେ ଯଦି ଭିଡ଼ିଓ ଗୁଡ଼ିକ ଦେଖିବ ମୋର ବାରମ୍ବାର, ତେଣୁ କେହି ଛାଡ଼ିକି ଯିବ ନାହିଁ, ତୁରନ୍ତ ତୁରନ୍ତ କଣ୍ଟିନ୍ୟୁଅସଲି ଦେଖ ଏଇଗୁଡ଼ିକ, ମୁଁ ଯାହା ବୁଝଉଛି ଦେଖ। ତେଣୁ ବୁଝଉଛି ଦେଖ, ତୁମେ ଯଦି 100ରୁ 100 ଆଣିବା ପାଇଁ ଚାହୁଁଛ, ମୋ କଥାକୁ ଫଲୋ କର, ମୋ କଥାକୁ ଅନୁସରଣ କର। ଦେଖ କ'ଣ ପଡ଼ିଥିଲା 2015ରେ, ଆଦି ବୈଦିକ ଯୁଗର ଆଦି ଅଧିବାସୀମାନଙ୍କର ପୋଷାକ, ଯେଉଁଗୁଡ଼ାକ ଅଛି ନିଭି ବାସ, ଏଗୁଡ଼ାକ ଅଧିବାସୀ ଥିଲାନି, ଅଧିବାସୀମାନଙ୍କର ପୋଷାକ ସେଇଗୁଡ଼ିକ। ତାପରେ ଆଉଟ୍ ଅଫ୍ ସିଲାବସ୍ ବିର। ତାପରେ ବୌଦ୍ଧ ଧର୍ମରେ ନିର୍ବାଣ, ପୁନର୍ଜନ୍ମ ଓ କର୍ମ। ତେଣୁ ନିର୍ବାଣ କ'ଣ ହେଲା, ପୁନର୍ଜନ୍ମ କ'ଣ ଲେଖିବ, କର୍ମ କ'ଣ ଲେଖିବ। ଏଇଟା ଦେଖ ବୌଦ୍ଧ ଧର୍ମର ନୀତିବାଣୀରୁ ଆସିଛି। ତେଣୁ ବୌଦ୍ଧ ଧର୍ମ ଉପରେ ଯଦି ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତିଆରି କଲ, ତେଣୁ ନିର୍ବାଣ, ପୁନର୍ଜନ୍ମ, କର୍ମ ଲେଖିପାରିବ। ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା, ତୁମେ ଯଦି ପରବର୍ତ୍ତୀ ବୈଦିକ ଯୁଗ ଉପରେ ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର କଲ ପିଲାମାନେ, ତାହେଲେ ଶିକ୍ଷା ବ୍ୟବସ୍ଥା ବି ପ୍ରିପେୟାର କରିଦେଇଥିବ, ତୁମେ ଲେଖିପାରିବ। ଖିଲାଫତ ଆନ୍ଦୋଳନ, ଯେଟା ଭାରତର ସ୍ୱାଧୀନତା ଆନ୍ଦୋଳନ, ଯେଉଁଟାକି ୟୁନିଟ୍ 4ରେ ଅଛି। ଦିଲ୍ଲୀ ସୁଲତାନ ରାଜତ୍ୱ ସମୟରେ ବଜାର ଦର, ଏଇଟା ତ ପଡ଼ିବ ନାହିଁ, ତୁମ କୋର୍ସରେ ନାହିଁ। ମୁଗଲ ଯୁଗରେ ଏଇଟା ବି ପଡ଼ିବ ନାହିଁ, କୋର୍ସରେ ନାହିଁ। ତାପରେ ଦେଖିବା କ'ଣ ନା 2014 ମସିହାରେ କ'ଣ ଥିଲା। ତେଣୁ 2014 ମସିହାରେ କ'ଣ ପଡ଼ିଥିଲା ଦେଖିବା। 2014 ମସିହାରେ ଦେଖ ପିଲାମାନେ, ଚତୁରାଶ୍ରମ, ସେଇ ଚତୁରାଶ୍ରମ, ଆର୍ଯ୍ୟ ଚତୁରାଶ୍ରମ, ଆର୍ଯ୍ୟ ଚତୁରୀ ଆର୍ଯ୍ୟ ସତ୍ୟ, ସେଟା ତ ପଡ଼ୁଥିଲା। ଏଇଟା ପଡ଼ୁଛି ଚତୁରାଶ୍ରମ, ଯେଉଁଟାକି ତୁମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚତୁରାଶ୍ରମ। ତେଣୁ ଚତୁର ଆର୍ଯ୍ୟ ସତ୍ୟାନୀ ଅଲଗା, ଚତୁରାଶ୍ରମ ଅଲଗା। ଆଦି ବୈଦିକ ସମାଜରେ ନାରୀମାନଙ୍କ ସ୍ଥାନ, ଏଇଟା ବି ଯଦି ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର କରିଥିବ ତାହେଲେ କରିପାରିବ। ଦିଲ୍ଲୀ ସୁଲତାନ ଏଇଟା ତ ନାହିଁ ତୁମ କୋର୍ସରେ। ଚତୁରାର୍ଯ୍ୟ ସତ୍ୟାନୀ ପୁଣି ଥରେ ଆସିଛି, ଦେଖ କେତେ ରିପିଟ୍ କରୁଛି, 3-4 ଥର ରିପିଟ୍ କଲାଣି। ଇରମ ଗୁଳିକାଣ୍ଡ ସେଇଟା ଆମେ ପଢ଼ିବା, ଯେଉଁଟାକି ସ୍ୱାଧୀନତା ସଂଗ୍ରାମ ସମୟରେ। Out of syllabus ହେଇଗଲା। ଏଇଟା ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର, ଏଇଟା ବି ବାରମ୍ବାର ପ୍ରଶ୍ନ ଆସୁଛି। ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ଏଇଟା କ'ଣ ନା 1857 ବିଦ୍ରୋହ ପରେ ପରେ 1858ରେ ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ହେଲା, ଯେଉଁ ଘୋଷଣାପତ୍ରରେ କି ଇଂରେଜ ମାନଙ୍କର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଶାସନ କ'ଣ ହେଲା, କାହା ପାଖକୁ ପଳେଇ ଆସିଲା? ଇଂରେଜମାନଙ୍କ ପାଖକୁ ପଳେଇ ଆସିଲା। ଇଂରେଜ ପାର୍ଲାମେଣ୍ଟ ବା ରାଣୀ ସେଇଟା କ'ଣ ନିଜ ହାତକୁ ନେଲେ ଶାସନ ବ୍ୟବସ୍ଥା। ତେଣୁ ଏଇଟା ଗୋଟେ ଆସେ ପ୍ରଶ୍ନ। ତେଣୁ ତୁମକୁ ଆଲୋଚନା କଲି 7 ବର୍ଷର ପ୍ରଶ୍ନ। ଆଉ 7 ବର୍ଷର ପ୍ରଶ୍ନ ଆଲୋଚନା କରିବା ପରେ ଆମେ ନିଷ୍କର୍ଷରେ କ'ଣ ପହଞ୍ଚିଲୁ ନା, ନିଷ୍କର୍ଷରେ ପହଞ୍ଚିଲୁ ଯେ ତୁମେ ଯଦି ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର କରିବ ପିଲାମାନେ, ସବୁଗୁଡ଼ିକ ଯେତେ ୟୁନିଟ୍ର ଅଛି ସବୁଗୁଡ଼ିକ ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର କଲ, ତାହେଲେ ଲଙ୍ଗ କ୍ୱେଶ୍ଚନ୍ ଭିତରେ ପ୍ରିପେୟାର କଲା ମାନେ ତୁମ ଲଙ୍ଗ କ୍ୱେଶ୍ଚନ୍ ଭିତରେ ଏଇ ଯେଉଁ କ'ଣ ନା ଏଇ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ସବୁ ଆସିବ। ଆଉ ସବୁଠୁ ଇଜି କ'ଣ? ସବୁଠୁ ଇଜି, ମୁଁ ତୁମକୁ ସବୁ ୟୁନିଟ୍ର ସବୁ ଜିନିଷ ମୁଁ ପାଠ ପଢ଼େଇଛି ଭିଡ଼ିଓ ଗୁଡ଼ିକରେ। ତେଣୁ ଭିଡ଼ିଓ ଗୁଡ଼ିକ ତୁମେ ଦେଖିବ, ଭିଡ଼ିଓ ଗୁଡ଼ିକ ଦେଖିଲେ ତୁମେ ଦେଖିବ ସବୁ ସଂକ୍ଷିପ୍ତ ଟିପ୍ପଣୀ ତୁମେ ବୁଝିପାରିବ। ଆଉ ଏତେ ସୁନ୍ଦର ଭାବରେ ମୁଁ ବୁଝେଇଛି, କନସେପ୍ଟ କ୍ଲିୟର କରିଛି, କେହି ଏମିତି କନସେପ୍ଟ କ୍ଲିୟର କରିବେ ନାହିଁ ଯେଉଁଟାକି ମୁଁ କନସେପ୍ଟ କ୍ଲିୟର ଇତିହାସରେ କରିଛି। ତେଣୁ ପିଲାମାନେ, ସେ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖ। ତୁମେ ବାରମ୍ବାର ମାନେ କହୁଛ ଯେ ସାର୍, ମୁଁ ଭିଡ଼ିଓ ପାଉନି, ଗୁପ୍ତ ଯୁଗ ପଠାନ୍ତୁ, ଇଏ ପଠାନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଭିଡ଼ିଓ କରନ୍ତୁ। ଦେଖ, ମୁଁ ଆଜି କହିଦେଉଛି କେମିତି କେମିତି ତୁମେ ସର୍ଚ୍ଚ କରିବ। ମୁଁ 45ଟି ଭିଡ଼ିଓ ଇତିହାସରେ କରିସାରିଲିଣି, ଲଙ୍ଗ କ୍ୱେଶ୍ଚନ୍ 45ଟି ନୂଆ ନୂଆ ଲଙ୍ଗ କ୍ୱେଶ୍ଚନ୍ କରିସାରିଲିଣି ଇତିହାସରେ, ଯେଉଁଟାକି ୟୁଟ୍ୟୁବରେ ପଡ଼ିକି ରହିଛି ପ୍ଲେ ଲିଷ୍ଟରେ। ମୁଁ ତୁମକୁ ଦେଖେଇ ଦେଉଛି କେମିତି କେମିତି ୟୁଟ୍ୟୁବକୁ ଯିବ, ପ୍ଲେ ଲିଷ୍ଟକୁ ଯିବ ଏବଂ ପ୍ଲେ ଲିଷ୍ଟରେ କେମିତି କେମିତି ତୁମେ ସର୍ଚ୍ଚ କରିବ ଏବଂ ଦେଖିବ। ଠିକ୍ ଅଛି ପିଲାମାନେ, ମୁଁ ଦେଖେଇ ଦେଉଛି। ଦେଖ ପିଲାମାନେ, ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିବ। ଏଠି ଦେଖ, ମାଇ CHSE class, ଏଇଟା ସର୍ଚ୍ଚ କରିବ। CLASS CHSE class search କରିବ। ହେଲା, ୟୁଟ୍ୟୁବରେ ସର୍ଚ୍ଚ କଲା ମାନେ ଉପରେ ଦେଖ ମାଇ CHSE class ବାହାରୁଛି। ତେଣୁ ସେ ମାଇ CHSE କ୍ଲାସ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଦେଖ, ଉପରେ ଯେଉଁ ପ୍ଲେ ଲିଷ୍ଟ ଦେଖାହେଉଛି, ପ୍ଲେ ଲିଷ୍ଟ, ସେ ପ୍ଲେ ଲିଷ୍ଟ ଯେଉଁଟା ଦେଖାଯାଇଛି, ସେ ପ୍ଲେ ଲିଷ୍ଟକୁ କ୍ଲିକ୍ କରିବ। ସେ ପ୍ଲେ ଲିଷ୍ଟକୁ କ୍ଲିକ୍ କଲା ପରେ ଦେଖ, ବହୁତ ଗୁଡ଼ିଏ ଅଲଗା ଅଲଗା ପ୍ଲେ ଲିଷ୍ଟ ଆସୁଛି। ଏଇଠି ଯିବ, ତୁମେ କ'ଣ କରିବ ନା ଏଇଠି ତୁମେ ହିଷ୍ଟ୍ରିକୁ ଯିବ। ହିଷ୍ଟ୍ରି, ଏ ଦେଖ, ହିଷ୍ଟ୍ରି +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ଇତିହାସ ଲେଖା ହେଇଛି ପିଲାମାନେ। ତେଣୁ ଏଇଠି କ୍ଲିକ୍ କରିବ। 45 ଭିଡ଼ିଓସ୍ ଦେଖ, 45ଟି ଭିଡ଼ିଓ, ଯେଉଁଟାକି ବହୁତ ପରିଶ୍ରମ ହେଇଛି ପିଲାମାନେ କରିବା ପାଇଁ। ତେଣୁ ଦେଖ, 45ଟି ଭିଡ଼ିଓ ଭିତରେ କ'ଣ କ'ଣ କରାହେଇଛି ଭିଡ଼ିଓ ଗୁଡ଼ିକ ଦେଖ। ଏଇଟା ଦେଖ, ରିଭାଇଜ୍ ସିଲାବସ୍। ତାପରେ ଦେଖ, ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଇଛି 2021 ମସିହା ପାଇଁ। ତାପରେ ଦେଖ ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ତାପରେ +2 ଦ୍ୱିତୀୟ ବର୍ଷ ଇତିହାସର ପ୍ରଶ୍ନପତ୍ର ନମୁନା, ହରପ୍ପା ସଭ୍ୟତା ଉପରେ ଦେଖ, ହରପ୍ପା ସଭ୍ୟତାର ପରୀକ୍ଷା ପ୍ରଶ୍ନ ଉତ୍ତର। ତାପରେ ସକ୍ସେସ୍ କେମିତି 100% କେମିତି ଲେଖିବ ଖାତାରେ, ଏଇଟା ବି ଦେଇଛି। ତାପରେ ଋଗ୍ବେଦିକ ସଭ୍ୟତାର ଋଗ୍ବେଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ଏଇଟା ବି ଭିଡ଼ିଓ ହେଇଛି। ତାପରେ ଆଦର୍ଶ ପ୍ରଶ୍ନାବଳୀ ଋଗ୍ବେଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗର ହେଇଛି। ଷୋଡ଼ଶ ମହାଜନ ଦେଖ ପଦ ପିଲା ପରେ ହେଇଛି। ଏଗୁଡ଼ା ସବୁ ୟୁନିଟ୍ ୱାନ୍ର ପିଲା, ୟୁନିଟ୍ ୱାନ୍ର ଷୋଡ଼ଶ ମହାଜନ ପଦର ଆଦର୍ଶ ପ୍ରଶ୍ନାବଳୀ ହେଇଛି। ତାପରେ ମହାବୀର ଜୈନଙ୍କର ସବୁ କନସେପ୍ଟ କ୍ଲିୟର କରିଛି ପିଲାମାନେ, ସବୁ କନସେପ୍ଟ କ୍ଲିୟର କରିଛି। ତାପରେ ଦେଖ, ଗୌତମ ବୁଦ୍ଧ, ମହାବୀର ଜୈନ, ଗୌତମ ବୁଦ୍ଧ ପରେ ପୁଣି ଆଦର୍ଶ ପ୍ରଶ୍ନାବଳୀ। ଏଇ ଆଦର୍ଶ ପ୍ରଶ୍ନାବଳୀରୁ 50% କ୍ୱେଶ୍ଚନ୍ ଆସେ ପିଲାମାନେ। ସେ ଆଦର୍ଶ ପ୍ରଶ୍ନାବଳୀ କେଉଁଟା ନା ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନାବଳୀ। ଦେଖ, ତମକୁ ପୁରା ମାନେ ସଲ୍ଭ କରିକି ଦେଇଛି। କଳିଙ୍ଗ ଯୁଦ୍ଧ ଦେଖ, କଳିଙ୍ଗ ଯୁଦ୍ଧ କାରଣ ପରିଣାମ, ତାପରେ ମୌର୍ଯ୍ୟ ଶାସନ ହେଲା। ତେଣୁ କଳିଙ୍ଗ ଯୁଦ୍ଧ କାର୍ଯ୍ୟ, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ଆଉ ମୌର୍ଯ୍ୟ ଶାସନ। ତାପରେ ଦେଖ, ସେଇଟା ସରିଲା ପରେ କଳିଙ୍ଗ ଯୁଦ୍ଧ, ମୌର୍ଯ୍ୟ ଶାସନର ପ୍ରଶ୍ନ ଉତ୍ତର, ଆଦର୍ଶ ପ୍ରଶ୍ନ ଉତ୍ତର ବି ମୁଁ କରିଛି। ତାପରେ ଦେଖ, 2020 CHSE ପରୀକ୍ଷାରେ କେମିତି କେମିତି ପ୍ରଶ୍ନପତ୍ର ଆସିଥିଲା, ତା ଉପରେ ଆଲୋଚନା କରିଛି। ଗୁପ୍ତ ଯୁଗ ଦେଖ, ଗୁପ୍ତ ଯୁଗର ସଂସ୍କୃତି ଉପରେ ପୁରା ପୁରା ଆଲୋଚନା କରିଛି। ତାପରେ ଦେଖ ପିଲାମାନେ, ପରୀକ୍ଷାରେ ପ୍ରଶ୍ନ କିପରି ଆସେ, ଗୁପ୍ତ ଯୁଗର ସଂସ୍କୃତି, ସେଇ ପରୀକ୍ଷାରେ ପ୍ରଶ୍ନ କେମିତି ଆସେ ବା ବ୍ୟୁରୋ ବହିର ସେଇ ଯେଉଁ ଆଦର୍ଶ ପ୍ରଶ୍ନାବଳୀକୁ ମୁଁ ସଲ୍ଭ କରିଛି। ତାପରେ ଦେଖ, ପରିବ୍ରାଜକ ଦୃଷ୍ଟିରେ ଭାରତୀୟ ସମାଜ, ଏଇଟା ତୁମର କଟିଯାଇଛି, ତେଣୁ ତୁମେ ପଢ଼ିବା ଦରକାର ନାହିଁ। ଏଇଟା ବି କଟିଯାଇଛି, ପଢ଼ିବା ଦରକାର ନାହିଁ। ସୁଲତାନେଟ୍ ଅଫ୍ ଦିଲ୍ଲୀ, ଏଇଟା ପଡ଼ିଯାଇଛି, କଟିଯାଇଛି, ପଢ଼ିବା ଦରକାର ନାହିଁ। ତାପରେ ଦେଖ, ମୁଗଲ କଳା ଓ ସ୍ଥାପତ୍ୟ, ଏଇଟା ବି କଟିଯାଇଛି, ପଢ଼ିବା ଦରକାର ନାହିଁ। କିନ୍ତୁ ୟୁନିଟ୍ 3ରେ ଭକ୍ତି ଆନ୍ଦୋଳନ ପଢ଼ିବ। ୟୁନିଟ୍ 3ରେ ଭକ୍ତି ଆନ୍ଦୋଳନ ପଢ଼ିବ ଏବଂ ସୁଫି ଆନ୍ଦୋଳନ ପଢ଼ିବ। ଦେଖ, ତା ଉପରେ ବି ଭିଡ଼ିଓ ସରିଯାଇଛି, ୟୁନିଟ୍ 3 ବି ସରିଯାଇଛି। ତାପରେ ଦେଖ, ନ୍ୟୁ ରିଭାଇଜ୍ ସିଲାବସ୍ ଆଉ ଥରେ ମୁଁ ସଂକ୍ଷେପରେ ଦେଇଛି। ତାପରେ ଦେଖ, ଏଇ ଭକ୍ତି ସୁଫି ଆନ୍ଦୋଳନର ପ୍ରଶ୍ନ ଉତ୍ତର, ଆଦର୍ଶ ପ୍ରଶ୍ନ ଉତ୍ତର ବି ମୁଁ ତୁମ ସାମ୍ନାରେ କରିଛି। ଦେଖ, ଭିଡ଼ିଓ ଗୁଡ଼ିକରେ ଖାଲି ଭିଡ଼ିଓକୁ କ୍ଲିକ୍ କଲେ ଆସିଯିବ। ତେଣୁ ଦେଖ ପିଲାମାନେ, ଏଠି ପ୍ରଶ୍ନପତ୍ର ଆଲୋଚନା କ'ଣ ନା 2019 ମସିହାର ପ୍ରଶ୍ନପତ୍ର ଦେଖ। ତାପରେ ଇଂରେଜ ବାଣିଜ୍ୟ ନୀତି ଆସିଗଲା, ୟୁନିଟ୍ 4କୁ ଆମେ ଆସିଗଲେ। ୟୁନିଟ୍ 4ରେ ଇଂରେଜ ବାଣିଜ୍ୟ ନୀତି, ଏହାର ପ୍ରଭାବ, ଏ ଭିଡ଼ିଓଟି ସରିଯାଇଛି, ବହୁତ ବଢ଼ିଆ ଏକ୍ସପ୍ଲାନେସନ୍ ହେଇଛି।
ତାପରେ ବିତ୍ତ ପ୍ରବାହ ଉପରେ ଏକ୍ସପ୍ଲାନେସନ୍ ହେଇଛି ପିଲାମାନେ। ତାପରେ ଦେଖ ପିଲାମାନେ, ପରିବହନ ଯୋଗାଯୋଗ ଉପରେ ଏକ୍ସପ୍ଲାନେସନ୍ ହେଇଛି। ତାପରେ ଆସିଗଲା ପୂର୍ବ 7 ବର୍ଷର ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୁଁ ଦେଇଛି। ତାପରେ ଦେଖ ପିଲାମାନେ, ଭୂ ରାଜସ୍ୱ ନୀତି, ଚିରସ୍ଥାୟୀ ବନ୍ଦୋବସ୍ତ ଆଲୋଚନା କରିଛି। ରୟତୱାରୀ ମହଲୱାରୀ ବ୍ୟବସ୍ଥା ଆଲୋଚନା କରିଛି। ଇଂରେଜ ବାଣିଜ୍ୟ ନୀତି ଆଲୋଚନା କରିଛି, ଯେଉଁଟାକି ବ୍ୟୁରୋ ବହିର ଭୂ ରାଜସ୍ୱ ବ୍ୟବସ୍ଥା, ତାର ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନ ଉତ୍ତର ଆଲୋଚନା କରିଛି। ତାପରେ କୁଇଜ୍ ଗୁଡ଼ାକ ମଧ୍ୟ କରିଛି। ତେଣୁ ଏଇଭଳି ଭାବରେ ଦେଖିବ ପିଲାମାନେ, ଏଇଭଳି ଭାବରେ ୟୁନିଟ୍ 4 ଆମେ ପହଞ୍ଚିଲେଣି ପିଲାମାନେ। ୟୁନିଟ୍ 4ର ଅଧା ସରିଗଲାଣି। ତେଣୁ ଆଉ ୟୁନିଟ୍ 5ରେ ବହୁତ କମ୍ ଅଛି। ତେଣୁ ପିଲାମାନେ ଦେଖ, ତୁମେ ବାରମ୍ବାର ପ୍ରଶ୍ନ ପଚାରୁଛ ଯେ ସାର୍ ଏଇଟା କଲେଣି ନା, ସାର୍ ଏଇ ଭିଡ଼ିଓଟା କଲେଣି ନା, ସବୁ ଭିଡ଼ିଓ ତୁମେ ପାଇବ। ତେଣୁ ତୁମେ କ'ଣ କରିବ, ସେଇ ମାଇ CHSE କ୍ଲାସ୍କୁ ଗଲା ପରେ, ତାପରେ ମାଇ CHSE କ୍ଲାସ୍କୁ କ୍ଲିକ୍ କଲା ପରେ ସେଠି ଦେଖିବ ପ୍ଲେ ଲିଷ୍ଟ ହେଲା। ପ୍ଲେ ଲିଷ୍ଟ ଦେଖିଲା ପରେ ସେ ପ୍ଲେ ଲିଷ୍ଟ ଭିତରେ ହିଷ୍ଟ୍ରି ପ୍ଲେ ଲିଷ୍ଟ, ଅଲଗା ଅଲଗା ସବଜେକ୍ଟର ପ୍ଲେ ଲିଷ୍ଟ ଅଛି। ହିଷ୍ଟ୍ରି ପ୍ଲେ ଲିଷ୍ଟ ଦେଖିବ, ହିଷ୍ଟ୍ରି ପ୍ଲେ ଲିଷ୍ଟ ଭିତରେ ସବୁଗୁଡ଼ିକ ମାନେ ତୁମର ଭିଡ଼ିଓ ପାଇପାରିବ ଏବଂ ତୁମେ ଦେଖିପାରିବ। ହେଲା, ଏଇଠି ପିଲାମାନେ ମୁଁ ଆଲୋଚନା କଲି ଇତିହାସର ପୂର୍ବ 7 ବର୍ଷର CHSE ଏକ୍ଜାମରେ ଆସିଥିବା ସଂକ୍ଷିପ୍ତ ଟିପ୍ପଣୀ। ତ ସଂକ୍ଷିପ୍ତ ଟିପ୍ପଣୀ 3 ଇଣ୍ଟୁ 6, ଯେଉଁଟାକି 3 ଇଣ୍ଟୁ 6, 18 ମାର୍କର କ୍ୱେଶ୍ଚନ୍। ତେଣୁ ସଂକ୍ଷିପ୍ତ ଟିପ୍ପଣୀ କିଛି ନାହିଁ ପିଲାମାନେ, ଆନ୍ସର୍ କରିବା ପାଇଁ କେବଳ ଛଅଟି ବାକ୍ୟ ଲେଖିବାର ଅଛି। ଛଅଟି ବାକ୍ୟରୁ ଅଧିକ ଲେଖିଲେ ବି ଚଳିବ। ତେଣୁ ଛଅଟି ବାକ୍ୟ ତୁମେ ଦେଖି ଦେଖି ଲେଖିବ, ମାନେ ବିଟ୍ ୱାଇଜ୍ ଲେଖିବ କିମ୍ବା ଷ୍ଟାର ମାର୍କ ଦେଇକି ଲେଖିବ କିମ୍ବା ବୁଲେଟ୍ ଦେଇକି ବିଟ୍ ଦେଇକି ଲେଖିବ। ତେଣୁ ଛଅଟି ବାକ୍ୟ ଲେଖିଦେଲେ, ତେଣୁ ପ୍ରତ୍ୟେକ ବାକ୍ୟର ଅଧା ମାର୍କ ଅଛି। ତେଣୁ ତୁମେ ନିହାତି କ'ଣ କରିବ ନା ଛଅଟି ବାକ୍ୟ ଲେଖିକି ଆସିବ ଏବଂ ତୁମର ଫୁଲ୍ ମାର୍କ ତୁମେ ପାଇବ। ତେଣୁ ଏଇଠି ରଖୁଛି। ତୁମେମାନେ ପ୍ରତ୍ୟେକଟି ଭିଡ଼ିଓ ମୋର ଦେଖିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁମେ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ କରିଦେବ। ତେଣୁ ବହୁତ ପିଲା ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନ। ତେଣୁ ମୁଁ ଜାଣିପାରୁଛି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦ୍ୱାରା। ତେଣୁ ତୁମେମାନେ ସବସ୍କ୍ରାଇବ୍ କରିଦେଲେ ସବୁ ମେସେଜ୍ ତୁମେ ପାଇବ। ବହୁତ ବହୁତ ଧନ୍ୟବାଦ। Thank you very much.